Hi students, how are you? I think you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ, ମସ୍ତ ଥିବ। ପିଲାମାନେ, ଆଜି ଆମେ ଆଲୋଚନା କରିବା ଯେ MCQ class 6ର chapter 1 English ଯେଉଁ ଅଛି, Who did Patrick's homework? କିଏ ପ୍ୟାଟ୍ରିକ୍ର ହୋମୱାର୍କ କରିଥିଲା? ତ ସେ ବିଷୟରେ ଆମେ କ୍ଲାସ୍ କରୁଛନ୍ତି, ଯାଇକି ପ୍ରିଭିୟସ୍ କ୍ଲାସ୍ ଦେଖିପାରିବ ଯେଉଁମାନେ କ୍ଲାସ୍ ଦେଖିନାହ। ଯେଉଁମାନେ ଅନ୍ୟ କ୍ଲାସ୍ ଚାହୁଁଛ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ, ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବ ଟାଇଟେଲ୍, ଯେକୌଣସି ଟାଇଟେଲ୍ ହଉ ସର୍ଚ୍ଚ କରିବ ବାଇ ଲାଷ୍ଟକୁ ସଞ୍ଜୟ ସାର୍ ଓଡ଼ିଆ ଲେଖିଲେ ବାହାରି ଆସିବ। ତେବେ ଆମେ ଆଜି ଆଲୋଚନା କରିବା MCQ। ମୁଁ ଆଶା କରିବି ତୁମମାନେ ବହୁତ ବଢ଼ିଆ ଭାବରେ ବୁଝିଥିବ ଏବଂ ବୁଝିଥିଲେ ଏହାର ଉତ୍ତର ମଧ୍ୟ ଭଲ ଭାବରେ ଦେବ। କାଗଜ କଲମ ପାଖରେ ରଖିକି ବସ ଛୁଆମାନେ। ସବୁବେଳେ ମୁଁ କହୁଛି, ଯେତେବେଳେ ମୁଁ କ୍ୱେଶ୍ଚନ୍ ପଢ଼ୁଛି ଏବଂ ତାର ଆନ୍ସର୍ କହୁଛି, ଆନ୍ସର୍ କହିବା ପୂର୍ବରୁ ତୁମମାନେ ତୁମର ଆନ୍ସର୍ କ'ଣ ହେବ ମନ ଭିତରେ ଭାବିଛ, ଚେଷ୍ଟା ଚିନ୍ତା କରିବ ଏବଂ ତାକୁ ମେନସନ୍ କରିବ। ଯଦି ମୁଁ ଯାହା ଉତ୍ତର କହୁଛି ଠିକ୍ ହୁଏ, ତାହେଲେ ନିଜକୁ ନିଜେ 1 ମାର୍କ ଦେବ। ଏବଂ ଲାଷ୍ଟକୁ ମୁଁ 25 MCQ ଆଜି ଆଲୋଚନା କରିବି। ଏଇ କ୍ୱେଶ୍ଚନ୍ ଭିତରୁ ତୁମେ 25ରୁ କେତେ ରଖୁଛ, ଆଜି ଗୋଟେ ସେଲ୍ଫ ଇଭାଲୁଏସନ୍ ହେଇଯିବ। ତୁମେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ କେତେ ମାର୍କ ତୁମେ ରଖିଲ ଏବଂ ନିଜ ନାମ ସହିତ। Thank you. ଏବେ ଆରମ୍ଭ କରିବା କ୍ଲାସ୍ଟି। ବର୍ତ୍ତମାନ question number 1, what did Patrick hate? କାହାକୁ ପ୍ୟାଟ୍ରିକ୍ ଘୃଣା କରୁଥିଲା? କ'ଣ କରିବା ପାଇଁ ଘୃଣା କରୁଥିଲା? ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ, ଇଜି କ୍ୱେଶ୍ଚନ୍ଟେ ଆମେ ଆଲୋଚନା କରୁଛନ୍ତି। Playing games, doing his homework, watching TV, going to school. ତ ଏନେ ମନେ ପକାଅ, ପଢ଼ା ହେଇଥିଲା, ବହୁତ ବଢ଼ିଆ ସୁନ୍ଦର ଭାବେ ପଢ଼ା ହେଇଥିଲା, ସମସ୍ତଙ୍କର ମନେ ଥିବ ନିଶ୍ଚୟ। ସଠିକ୍ ଉତ୍ତର ତୁମକୁ କହିଦେଇଥିବ। ମୁଁ ସଠିକ୍ ଉତ୍ତର ଦେଉଛି ଡୁଇଂ his homework. ସେ ତାର ନିଜ ଗୃହ କାର୍ଯ୍ୟ କରିବା ପାଇଁ, ଯେଉଁଟା ଘର ପାଠ ଟିଚର ଦେଇଥାନ୍ତି, ସେ କରିବା ପାଇଁ ଘୃଣା କରୁଥିଲା ବା କରୁନଥିଲା। କ୍ୱେଶ୍ଚନ୍ ନମ୍ବର 1 ଗଲା, ତୁମମାନେ ଚିହ୍ନ ଦେଉଥାଅ। କ୍ୱେଶ୍ଚନ୍ ନମ୍ବର 2କୁ ଆମେ ପ୍ରୋସିଡ୍ କରିବା। Now question number 2, in which subject Patrick was out of luck? କେଉଁ ସବଜେକ୍ଟରେ ଟୋଟାଲ ଜାଣିନଥିଲା ପ୍ୟାଟ୍ରିକ୍ କିଛି? Math, history, geography, English. ତ ସଠିକ୍ ଉତ୍ତର କ'ଣ ହେବ? ମ୍ୟାଥ୍ ହେବ। ଦେନ୍ ଆମେ ଲଗେଇବା ମ୍ୟାଥ୍, ଦେଖିବା ଲାଷ୍ଟକୁ କ'ଣ ଉତ୍ତର ହେଉଛି। Question number 3, who never did his homework? କିଏ ତାର ହୋମୱାର୍କ କରୁନଥିଲା? Harris, Tommy, Patrick, Joseph. You know the right answer. ପଢ଼ା ହେଇଛି, ସବୁ ଭଲ ଭାବରେ ପଢ଼ା ହେଇଛି। ସଠିକ୍ ଉତ୍ତର ହେଉଛି Patrick. Patrick is right answer. Next question number 4, who praised Patrick when he completed his homework? ଯେତେବେଳେ ତାର ହୋମୱାର୍କ କମ୍ପ୍ଲିଟ୍ କରୁଥିଲା, ପ୍ୟାଟ୍ରିକକୁ କିଏ ପ୍ରଶଂସା କରୁଥିଲେ? ଦେଇଛି his friends, little man, his sister, his teachers. Right answer is his teachers. ତାର ଶିକ୍ଷକମାନେ ପ୍ରଶଂସା କରୁଥିଲେ। Then next question number 5, the tiniest man wore a little. ଯେଉଁ ଟାଇନିଏଷ୍ଟ ମ୍ୟାନ୍ କଥା ଆମେ ପଢ଼ିଛନ୍ତି, ଯାହାର ନାମ ଥିଲା ଏଲ୍ଫ, ତ ସିଏ କ'ଣ ପିନ୍ଧିଥିଲା? କ'ଣ କ'ଣ ପିନ୍ଧିଥିଲା? ଦେଖ, ଅପସନ୍ ଦେଇଛି ଉଲ୍ ସାର୍ଟ, ଚିନ୍ତା କର କ'ଣ ପିନ୍ଧିଥିଲା। ଓଲ୍ଡ ଫ୍ୟାସନ୍ ବ୍ରିଚେସ୍ ପିନ୍ଧିଥିଲା, ଏ ହାଇ ଟଲ୍ ହ୍ୟାଟ୍, ଗୋଟେ ଉଚ୍ଚା ଲମ୍ବା ବାଲା ଟୋପି ପିନ୍ଧିଥିଲା। ତାହେଲେ ଉତ୍ତର କ'ଣ ହେବ? ସବୁ ହେବ। ସଠିକ୍ ଉତ୍ତର ହେବ all of the above. Next, ଯେଉଁମାନଙ୍କୁ ଟିକେ ସ୍ପିଡ଼ ହେଇଯାଉଛି ଭିଡ଼ିଓ, ସେମାନେ ପ୍ରଶ୍ନଟି ପଢ଼ି ସାରିଲା ପରେ ସେମାନେ ପଜ୍ କରିଦେବ, ଭିଡ଼ିଓକୁ ଷ୍ଟପ୍ କରିଦେବ, କରିକି ତୁମେ କ୍ୱେଶ୍ଚନ୍ ଆନ୍ସର୍ ଚିନ୍ତା କରିବ। The little man granted Patrick a wish because Patrick dash. ସେଇ ଲିଟିଲ୍ ମ୍ୟାନ୍ ଯେଉଁ ଏଲ୍ଫ, ସେ ଗୋଟେ ତାର ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଲା କାହିଁକି? କାରଣ ଚାରିଟା ଅପସନ୍ ଦେଇଛି। ସେଭ୍ଡ his life, ତା ଲାଇଫ୍କୁ ବଞ୍ଚାଇବା ପାଇଁ, served him well, loved him, ତା ଭଲ ପାଉଥିଲା, ନନ୍ ଅଫ୍ this, ଏଗୁଡ଼ିକ ମଧ୍ୟରୁ କିଛି ନୁହଁ। ତାହେଲେ ସଠିକ୍ ଉତ୍ତର ସେଭ୍ଡ his life. ଆହୁରି ଅଛି, ଆମେ କହିପାରିବା saved his life from cat, ବିଲେଇ ଠାରୁ ନିଜ ଲାଇଫ୍କୁ ବଞ୍ଚାଇବା ନିମିତ୍ତ। ଦେନ୍ ଯିବା ନେକ୍ସଟ ଯିବା। When Patrick asked the little man to do all his homework, the tiniest man, when Patrick asked the little man to do all his homework, the tiniest man କ'ଣ କରୁଥିଲା? Kicked his leg. ଯେତେବେଳେ ସେ ପ୍ୟାଟ୍ରିକ୍ କ'ଣ କରୁଥିଲା, ସେଇ ଛୋଟ ଲୋକଟିକୁ କାମ ଦେଉଥିଲା ଅଧିକରୁ ଅଧିକ, ସେତେବେଳେ ସେ କ'ଣ କରୁଥିଲା, କ'ଣ କଲା? କିକ୍ଡ his leg, ତାର ପାଦକୁ ଚଟାଣରେ ଗୋଇଠା ମାରିଲା। ଡବଲ୍ଡ his feast, ତାର ମୁଠାକୁ ଶକ୍ତ କଲା ରାଗିକି। ଗ୍ରିମେସ୍ଡ ଆଣ୍ଡ ସ୍କୋଲ୍ଡ, ସେ ଚିତ୍କାର କରିବାକୁ ଲାଗିଲା ଏବଂ ମୁହଁର ବିକୃତି ତାର ଦେଖାଗଲା। ଅଲ୍ ଅଫ୍ the above କ'ଣ ହେବ ସଠିକ୍ ଉତ୍ତର? ତାହେଲେ ଅଲ୍ ଅଫ୍ the above ହେବ, ସମସ୍ତ, ଉପରୋକ୍ତ ସମସ୍ତ। Patrick helped the little man dash. Patrick କିଭଳି ଭାବରେ ଲିଟିଲ୍ ମ୍ୟାନ୍କୁ ହେଲ୍ପ କରୁଥିଲା? ବାଇ ଷ୍ଟେଇଂ ଅପ୍ ନାଇଟ୍ସ, ରାତିରେ ତା ପାଖରେ ରହୁଥିଲା ରାତି ସାରା। ଇନ୍ ଫେଚିଂ ୱାଟର, ତାକୁ ଜଳ ପ୍ରବାହିତ କରୁଥିଲା, ଜଳ ପ୍ରଦାନ କରିକି। ଇନ୍ ପ୍ରିପେୟାରିଂ ମିଲ୍ସ, ତାକୁ ଖାଦ୍ୟ ପ୍ରସ୍ତୁତ କରୁଥିଲା। ଇନ୍ ମେକିଂ his bed. ପିଲାମାନେ ଚିନ୍ତା କର, ସଠିକ୍ ଉତ୍ତର ହେବ ବାଇ ଷ୍ଟେଇଂ ଅପ୍ ନାଇଟ୍ସ, ରାତି ଯାକ ତା ପାଖରେ ରହୁଥିଲା। Patrick had changed. Patrick ପରିବର୍ତ୍ତନ ହେଇଯାଇଥିଲା, ବଦଳି ଯାଇଥିଲା।
He now dash cleaned his room. ସେ ତାର ରୁମ୍ ସଫା କରୁଥିଲା। Did his chores. ସେ ତାର ଗୃହ କାମ ସବୁ କରୁଥିଲା। ୱାଜ୍ ନେଭର ରୁଡ୍, ରାଗୁନଥିଲା। ତାହେଲେ ସଠିକ୍ ଉତ୍ତର କ'ଣ ହେବ? ଅଲ୍ ଅଫ୍ the above, ସବୁକିଛି। What did Patrick find boring? କ'ଣ ପାଟ୍ରିକ୍ ବୋରିଂ କାହିଁକି ହେଉଥିଲା, କ'ଣ ପାଇଁ? ସେଇ ସମାନ କଥା, playing hockey, basketball, homework, eating. ତୁମେ ଉତ୍ତର ଜାଣିଛ, ସଠିକ୍ ଉତ୍ତର ହେଉଛି homework. One day he found his cat was playing with a little dash. ଦିନେ ସେ ଦେଖିଲା ତାର ବିଲେଇଟି ଜଣଙ୍କ ସହିତ ଖେଳୁଛି। କାହା ସହିତ ଖେଳୁଛି? ହେନ୍ ନା ଚାଇଲ୍ଡ, ଡଗ୍ ନା doll? Right answer is doll, କଣ୍ଢେଇଟିଏ। Then number 12, 12 number, who yelled and said, "Save me"? କିଏ ସେଭ୍ ମି ବୋଲି କହିଲା? A cat, a tiniest size man, a boy, a poet. The right answer is a tiniest size man. Patrick was now the dash kid. Patrick ବର୍ତ୍ତମାନ କେଉଁ ପ୍ରକାରର ପିଲା ହେଇଯାଇଥିଲା? ନଟି, ଦୁଷ୍ଟ, ମଡେଲ, ହ୍ୟାପି, ହନେଷ୍ଟ, ଅନେଷ୍ଟ। ତାହେଲେ ସଠିକ୍ ଉତ୍ତର କ'ଣ ହେବ? ମଡେଲ। ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଥିଲା। Who said, "Oh, am I cursed?" କିଏ ଚିତ୍କାର କରି କହିଲା ବିରକ୍ତ ହେଇକି? A tiny man, cat, Patrick, a doll. Tiny man କହିହେବ। Number 15, who wondered that what had happened to Patrick? କିଏ ମାନେ ଆଶ୍ଚର୍ଯ୍ୟ ହେଲେ ଯେ ଏ ପାଟ୍ରିକକୁ କ'ଣ ହେଇଯାଇଛି, ଏତେ ବଦଳିଗଲା କେମିତି? କେଉଁମାନେ ଆଶ୍ଚର୍ଯ୍ୟ ହେଉଥିଲେ? His teachers, his friend or classmate, his parents, his neighbours. His parents, ତାର ପିତାମାତା। Number 16, every day in every way that little elf was a dash. ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଲିଟିଲ୍ ଏଲ୍ଫ କ'ଣ କରୁଥିଲା? Fine character, caretaker, nag, guide, good guide, none of these. ତାହେଲେ ସଠିକ୍ ଉତ୍ତର ହେବ nag. Number 17, the little man asked Patrick's to get him a dash. Little man କ'ଣ କହୁଥିଲା ପ୍ୟାଟ୍ରିକକୁ କ'ଣ ଆଣିକି ଦେବା ପାଇଁ? Pen, dictionary, picture book, all of these. ନାଇଁ, ଏଠି ଅଲ୍ ଅଫ୍ these ହେବ ନାହିଁ, ଏଠି ହେବ ଡିକ୍ସନାରୀ। କହୁଥିଲା ଡିକ୍ସନାରୀଟା ଆଣ, ମୋତେ ସବୁ ଶବ୍ଦ ସବୁ ଅର୍ଥ ଦେଖା। The little man needed Patrick's is help in dash. କେଉଁଥିରେ ହେଲ୍ପ ଚାହୁଁଥିଲା ସେ ଯେଉଁ ଲିଟିଲ୍ ମ୍ୟାନ୍ଟି ପ୍ୟାଟ୍ରିକ୍ ଠାରୁ? ହିଷ୍ଟ୍ରି ନା ମ୍ୟାଥ୍ ନା ଇଂଲିଶ ନା ଅଲ୍ ଅଫ୍ these? ସଠିକ୍ ଉତ୍ତର ହେବ ଅଲ୍ ଅଫ୍ these. ସେ ସବୁଥିରେ ଚାହୁଁଥିଲା help. Patrick was now the dash kid. Patrick କ'ଣ କିଡ୍ ହେଇଥିଲା? ଏଇଟା କ୍ୱେଶ୍ଚନଟା ରିପିଟ୍ ହେଇଯାଇଛି, ଆମେ ଜାଣିଛନ୍ତି, model kid. Which lines the 10th paragraph belong to title of this chapter? You can help me. He quietly and slipped out of the back door. Both A and B. I will share a secret. I will share a secret. Who is not a part of this chapter? କିଏ ଏଇ ଚାପ୍ଟରର ପାର୍ଟ ନଥିଲା? Dog, cat, tiniest man, Patrick. ତୁମେ ଜାଣିଛ ଡଗ୍ ନଥିଲା। 22, what was his secret? ତାର ସିକ୍ରେଟ୍ କ'ଣ ଥିଲା? The elf done Patrick's homework. Elf ଜଣକ ପ୍ୟାଟ୍ରିକ୍ର ହୋମୱାର୍କ କରିଥିଲା। The elf had done Patrick's homework with help himself. ନିଜର ସାହାଯ୍ୟ ନେଇକି ଏଲ୍ଫ ଜଣକ ପ୍ୟାଟ୍ରିକ୍ର ହୋମୱାର୍କ କରିଥିଲା, homework. Then Patrick had done his homework. None of these. ତାହେଲେ ସଠିକ୍ ଉତ୍ତର ହେବ କ'ଣ? Patrick had done his homework. Patrick ନିଜେ ହିଁ ତାର କାର୍ଯ୍ୟ ସବୁ କରିଥିଲା, ଘର କାର୍ଯ୍ୟ, ଗୃହ ପାଠ ସବୁ ପାଠ ସେ କରିଥିଲା। 23, what grade did Patrick get in the semester examination? Semester ଏକ୍ଜାମିନେସନ୍ରେ Patrick କେଉଁ ଗ୍ରେଡ୍ ପାଇଥିଲା? He got an average, he got his A's, he got grand success, he got pass mark. He got his A's. 24, what is the meaning of the word chores? ଚୋରର ଅର୍ଥ କ'ଣ? Routine work, a type of sport, ଖେଳ, work done on special occasion, କିଛି ସ୍ପେଶାଲ ଅକେଜନ୍ କିଛି କାମ କରିବା, ନନ୍ ଅଫ୍ these. ନା, ୟା ଭିତରେ ଅଛି ନିଶ୍ଚିତ ଭାବରେ। ସଠିକ୍ ଉତ୍ତର ହେବ ରୁଟିନ୍ ୱାର୍କ, ଡେଲି ଯେଉଁ କାର୍ଯ୍ୟଟି କରାଯାଏ ତାକୁ ଚୋର୍ସ ବୋଲି କୁହାଯାଏ। 25 ନମ୍ବର ପ୍ରଶ୍ନ ଏବଂ ଲାଷ୍ଟ ପ୍ରଶ୍ନ, by whom Patrick's homework was done? କାହା ଦ୍ୱାରା ପ୍ୟାଟ୍ରିକ୍ର ହୋମୱାର୍କ ସବୁ ଶେଷ ହୋଇଥିଲା? ବାଇ ଟାଇନିଷ୍ଟ ମ୍ୟାନ୍। ତୁମେ ଜାଣିଛ ଟାଇନିଷ୍ଟ ମ୍ୟାନ୍ ତାକୁ ହେଲ୍ପ କରିଥିଲା, କିନ୍ତୁ କାମଟି କିଛି କରିନଥିଲା। ବାଇ ଏ କେଟ୍, କେଟ୍ ତ ନୁହଁ। ବାଇ ଏ ଡଲ୍, ଡଲ୍ ନୁହଁ। By himself. Himself is the right answer. By himself is the right answer. ତାହେଲେ ଏବେ କ'ଣ କରିବା? ଭ୍ୟୁ ରେଜଲ୍ଟ ଉପରେ ଆମେ କ୍ଲିକ୍ କରିବା। ଏବେ ରେଜଲ୍ଟ ଉପରେ କ୍ଲିକ୍ କଲା ପରେ ଆସିଗଲା, ଦେଖ। ରେଜଲ୍ଟ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖାଉ ନାହିଁ କିଛି ପ୍ରଶ୍ନ। ଠିକ୍ ଅଛି, ତୁମେ ଜାଣିଲ ଆଜିର ପ୍ରଶ୍ନ ଏବଂ ଉତ୍ତର। ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛ। ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଭିଡ଼ିଓ ସବସ୍କ୍ରାଇବ୍ କରିଦେବ। ଆମେ ସବୁବେଳେ NCERT ବା CBSEର ବିଷୟକୁ ଆଲୋଚନା କରୁ ଓଡ଼ିଆରେ, ତୁମମାନଙ୍କୁ ସୁବିଧା ହେବ। ଯେଉଁମାନେ ନୂଆ ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ବଟନ୍ ଚିପିଦେବ। Thank you, thank you all. ଯେଉଁମାନେ କେତେ ମାର୍କ ରଖିଲ ତୁମେ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବ ନିଜ ନାମ ସହିତ।